କହିଛି, You bastard, bastard, bastard.
ମହିଳା ହୋଇ କହୁଥିଲେ କଦର୍ଯ୍ୟ ଭାଷା। ସରକାରୀ ଚାକିରିଆ ବୋଲି କରୁଥିଲେ ଦବଙ୍ଗଗିରି। ପାଟିରୁ କଥା ନୁହେଁ, ବାହାରୁଥିଲା ନିଆଁ। ବାଷ୍ଟାର୍ଡ କହି ମାଡ଼ି ଆସୁଥିଲେ ଫାର୍ମାସିଷ୍ଟ ମ୍ୟାଡାମ। ଚାକିରି କରି ଭୁଲିଗଲେ ହିତାହିତ ଜ୍ଞାନ।
ଟ୍ରାନ୍ସଫର ବି କରାଯାଉ। ଯଦି ଟ୍ରାନ୍ସଫର ହେବ, ମୁଁ ଆପୋଲୋଜାଇଜ୍ କାହିଁକି ମାଗିବି? ଆପଣମାନେ କହୁନାହାନ୍ତି, ମୁଁ କାହିଁକି ମାଗିବି?
ଭୁଲ କରି ମଧ୍ୟ କ୍ଷମା ମାଗିବାକୁ କରିଦେଲେ ମନା। ଦର୍ଶକ ବନ୍ଧୁ, ଇଏ ନାରୀ ନୁହନ୍ତି, ଇଏ ନାରୀ ରୂପରେ ଜଣେ ନାଗୁଣୀ। ସତେ ଯେମିତି ଲୋକମାନଙ୍କୁ ଚୋଟ ମାରିବା ପାଇଁ ଫଁ ଫଁ ହୋଇ ମାଡ଼ି ଆସୁଛନ୍ତି। ତାଙ୍କର ଗର୍ଜନକୁ ଦେଖିଲେ ଯେ କେହି ବି ଭୟ କରିଯିବ। ସତେ ଯେମିତି ଏଇଠାରେ ହିଁ ଚୋଟ ମାରି ଘାଇଲା କରି ପକାଇବେ। ଏ ମ୍ୟାଡାମଙ୍କ ଚିତ୍କାରକୁ ଟିକେ ଭଲ କରି ନଜର କରନ୍ତୁ।
ବହୁତ ମୋ ବିହେଭିୟର ଠିକ ଅଛି। ଆଉ ମୁଁ ଯଦି କ୍ରସ୍ କଲି ମୋ ବିହେଭିୟର, ତାହେଲେ ଆପଣ ଦେଖିବେ ମୋ କଣଟା କରିବି ତା ଆପଣ ଦେଖିବେ। କରିବେ, କରିବି, ଦେଖିବେ ଆପଣ, ମୁଁ ଦେଖିବେ କି ମୁଁ ଏବେ କଣ କରିବି।
ଫାର୍ମାସିଷ୍ଟ ହୋଇ ଲୋକଙ୍କୁ ଔଷଧ ଦେଇ ଭଲ କରିବେ କ'ଣ, ଓଲଟି ଭୟ ଦେଖାଇ ଲୋକମାନଙ୍କୁ ଘାଇଲା କରିଦେଉଛନ୍ତି। ଲୋକ ତାଙ୍କ ଔଷଧ ଖାଇ ଭଲ ହେବେ କ'ଣ, ତାଙ୍କ କଥାରେ ଭୟ ପାଇ ସିଧା ଘରକୁ ପଳେଇ ଯାଉଛନ୍ତି।
You bastard.
ବାଷ୍ଟାର୍ଡ କହିବ ନା ହେଲା, ବାଷ୍ଟାର୍ଡ କହିବ ନାହିଁ। ବାଷ୍ଟାର୍ଡ କଣ କହୁଛ? ବାଷ୍ଟାର୍ଡ ବୋଲେ କଣ?
Get out!
ବାଷ୍ଟାର୍ଡ କଣ କହୁଛ?
ଏ ମ୍ୟାଡାମ ଜଣକ ସରକାରୀ ଚାକିରି କରି ଫାର୍ମାସିଷ୍ଟ ଅଛନ୍ତି। ସରକାରୀ ଚାକିରି କରି ପୁଣି ଇଏ କି ପ୍ରକାରର ବ୍ୟବହାର? ଚାକିରିଟେ କରିଦେଲ ବୋଲି କ'ଣ ତମେ ଇନ୍ଦ୍ର ଚନ୍ଦ୍ର ମାନିବନି? ଚାକିରି କରିଛ ବୋଲି କ'ଣ ତମ ମନ ଇଚ୍ଛା ଯାହା ଆସିବ ସେୟା କରିବ? ଆଉ ଯଦି କିଏ ତୁମକୁ ଅବରୋଧ କଲା, ତାକୁ ତମେ ଫଁ ଫଁ ହୋଇ ମାଡ଼ି ବସିବ? ତମେ ଜାଣିଛ ତ, ଚାକିରିଆ ମାନେ ହେଉଛନ୍ତି ସାଧାରଣ ଜନତାଙ୍କ ସେବକ, ଆଉ ଜନତା ମାନେ ହେଉଛନ୍ତି ତୁମର ପ୍ରକୃତ ମାଲିକ। ତାଙ୍କର ଝାଳବୁହା ଧନରେ ତୁମେ ପଇସା ନେଇ ଚାକିରି କରୁଛ, ଆଉ ତାଙ୍କରି ପଇସାରେ ତୁମେ ଆରାମ କରୁଛ। ତାଙ୍କରି ଟଙ୍କାରେ ଦରମା ନେଇ ପୁଣି ତାଙ୍କୁ ଏମିତି ଭାଷା କହିବ, ବାଷ୍ଟାର୍ଡ ବୋଲି କହି ଲୋକଙ୍କୁ ଗାଳି କରିବ? ତୁମର ସାହସ ତ କିଛି କମ୍ ନୁହେଁ। ଏ ଉଦ୍ଧତ ପଣିଆ ପାଇଁ ତୁମକୁ ଅନୁମତି ଦେଲା କିଏ? ତୁମେ ପାଠ ପଢ଼ିଛ ନା ଧରାଧରି କରି ଚାକିରି ଖଣ୍ଡେ ପାଇଯାଇଛ? ତୁମେ ଯେତେ ପାଠ ପଢ଼ିଲେ ବି ତୁମର ମୂର୍ଖ ପଣିଆ ଯାଇନି। ତୁମ ଭାଷାରୁ ଜଣା ପଡ଼ିଯାଉଛି ତୁମେ ଜଣେ ଅଶିକ୍ଷିତ ମୂର୍ଖ ମହିଳା। ଆଉ ତୁମର ବ୍ୟବହାର ହିଁ କହିଦେଉଛି ତୁମକୁ ସଂସ୍କାର କେତେ ଜଣାଅଛି। କଥାରେ ପରା ଅଛି ଆଜ୍ଞା, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ପାଠ ପଢ଼ିଦେଲେ କ'ଣ ହବ, ତମକୁ ବ୍ୟବହାର ଜଣା ନାହିଁ କି ଭଲ ଭାଷା ବି ଜଣା ନାହିଁ। ତୁମ ପରି ଉଦ୍ଧତ ନାରୀ ଚାକିରି କରିବାକୁ ବି ଯୋଗ୍ୟ ନୁହେଁ। ତୁମେ କ'ଣ ଭାବିଛ, ମହିଳା ବୋଲି କିଛି ବି ମାନିବନି? ନାରୀ ବୋଲି କ'ଣ ମନକୁ ମନ ଯାହା ଆସିବ ସେୟା କରିବ? ବାଷ୍ଟାର୍ଡ କହି ଗାଳି ଦବ, ଗେଟ୍ ଆଉଟ୍ କହି ବାହାରକୁ ବିଦାୟ କରିଦେବ? ତମକୁ ଏ ଅଧିକାର ଦେଲା କିଏ? ତୁମେ ଯୋଉ ଭୁଲ କରିଛ ତାର ଦଣ୍ଡ ତୁମେ ଅବଶ୍ୟ ପାଇବ, ତାର ପ୍ରାୟଶ୍ଚିତ ତୁମେ ନିଶ୍ଚିତ କରିବ। ଏବେ ବି କହୁଛୁ, ବେଳ ଥାଉ ଥାଉ ନ ସୁଧୁରିଲେ ଭଲ କରି ନାମ ନେବେ। ଚୋରି କରି ପୁଣି ପାଇକପଣ ନ୍ୟାୟରେ ଭୁଲ କରି ମଧ୍ୟ କ୍ଷମା ମାଗିବା ପାଇଁ ମନା କରିଦେଉଛନ୍ତି ଏ ଫାର୍ମାସିଷ୍ଟ ମ୍ୟାଡାମ ଜଣକ। ଚୋର ମୁହଁ ପରା ସବୁବେଳେ ଟାଣ ଆଜ୍ଞା, କିନ୍ତୁ ଆଜି ମିଳିଗଲା ତାର ପ୍ରମାଣ। ବାଷ୍ଟାର୍ଡ କହି, ଗେଟ୍ ଆଉଟ୍ କହି ଗାଳି କରିଦେଲା ପରେ ମଧ୍ୟ ଅନୁତାପ କରି ଭୁଲ ମାଗିବାକୁ ମଧ୍ୟ ମନା କରିଦେଲେ ମ୍ୟାଡାମ ଜଣକ। ନା ସେ ଚେତିଲେ, ନା ସେ ଅନୁତାପ କଲେ। ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହିଳା ଫାର୍ମାସିଷ୍ଟଙ୍କ ଦବଙ୍ଗଗିରିର ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରାଯାଇଥିବା ଜଣାପଡ଼ିଛି। ତେବେ ମ୍ୟାଡାମ ଜଣକ ଏ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ସତ, କିନ୍ତୁ କ୍ଷମା ମାଗିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ତାଙ୍କୁ ଏ ଘଟଣାରେ ବଦଳି କରାଯାଇଥିବାରୁ ଆଉ କ୍ଷମା ମାଗିବେନି ବୋଲି ସେ ଚିହିଁକି ଉଠି ଉତ୍ତର ମଧ୍ୟ ଦେଇଛନ୍ତି।
ଟ୍ରାନ୍ସଫର ବି କରାଯାଉ। ଯଦି ଟ୍ରାନ୍ସଫର ହେବ, ମୁଁ ଆପୋଲୋଜାଇଜ୍ କାହିଁକି ମାଗିବି? ଆପଣମାନେ କହୁନାହାନ୍ତି, ମୁଁ କାହିଁକି ମାଗିବି? ଆପୋଲୋଜାଇଜ୍ ଲେଟର ବି ଲେଖି ସାରିଛି ମୁଁ। ଏବେ ବି ମିଡ଼ିଆ ସାମ୍ନାରେ କହୁଛି, ସେ ଗୋଟେ ୱାର୍ଡ଼ ପାଇଁ ମୁଁ ସରି କହୁଛି, କାହିଁକିନା ସେଇଟା ମୁଁ ଜବ୍ କରିଛି, ସେଇଟା ମୋ ପାଟିରୁ ବାହାରିବା କଥା ନୁହଁ। ମୁଁ ବାଇ ମିଷ୍ଟେକଲି କାହାକୁ ଅନଇଣ୍ଟେନସନାଲି କହିଛି, କାହାକୁ ଇଣ୍ଟେନସନାଲି କହିନି କି କାହାକୁ ଆଙ୍ଗୁଠି ଦେଖେଇ କହିନି। ଆଉ ଏବେ ବି କହୁଛି।
ମାଲକାନଗିରିରୁ ଏମଡି ଇରଶାଦଙ୍କ ରିପୋର୍ଟ, TA1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.